Hello friend, good morning. ଏଠି ଆସି ଏବେ ପୁଅର ସ୍କୁଲରେ ଆଜି ପହଞ୍ଚିଯାଇଛି। ପୁଅର ଆଜି ଫାର୍ଷ୍ଟ ଡେ, ତାର ଆଡ଼ମିସନ୍ ହେବ, ସେଥିପାଇଁ ଏକ ପ୍ଲେ ସ୍କୁଲକୁ ଆସି ପହଞ୍ଚିଛି। ପୁଅ ତାର ଆମକୁ ଛାଡ଼ିଦେଇ ହାତ ଦୌଡ଼ିକି ଯାଇ ଆଗେ ବସିଲାଣି, ଖେଳନା କଣ୍ଢେଇ ଦେଖି ପୁରା ଏକ୍ସାଇଟେଡ଼୍ ଅଛି। ଆଉ ଏଠି ପ୍ଲେ ରୁମ୍ଟା, ଏଠି ପିଲାମାନେ ବସି ଖେଳୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ନୂଆ ଆସିଛି। ଫ୍ରେଣ୍ଡସ୍, ଆଜି ଏପ୍ରିଲ 11 ତାରିଖ ସୋମବାର। ଆଜି ସୋମବାର ଦିନ ଦେଖିକି ଆସିଛୁ, ପୁଅର ଆଡ଼ମିସନ୍ ହେବ। ଆଉ ଏଇଠି ତ ପୁଅ ଏକ୍ସାଇଟେଡ଼୍ ହେଇ ଖେଳୁଛି ସାଙ୍ଗମାନଙ୍କ ସହିତ, ପୁରା ଆରାମସେ ବୁଲାବୁଲି କରୁଛି। ଏଇଠି ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ନେଇକି ପୁଅର ଆଡ଼ମିସନ୍ କରୁଛୁ। ଠାକୁର ତାକୁ ଭଲ ବୁଦ୍ଧି ବିଦ୍ୟା ପାଠ ଦିଅନ୍ତୁ, ଆଉ ତାର ପ୍ଲେ କେମିତି ପ୍ଲେ ସ୍କୁଲରେ କେମିତି ଭଲରେ ଭଲରେ କଟୁ। ଏଠି ପିଲାଙ୍କ ସହିତ ପୁରା ଏକ୍ସାଇଟେଡ଼୍ ଅଛି ସେ। ଆଉ ମୁଁ ବି ଏଇଠି ତା ସହିତ ଟିକେ ରହୁଛି, ଟାଇମ୍ ଦେଉଛି ତାକୁ। ସେ କ'ଣ କେମିତି ତାର ପ୍ରଥମ ଦିନର ଅନୁଭୂତି, ଆକ୍ଟିଭିଟି ଦେଖୁଛି ମୁଁ, କେମିତି କ'ଣ କରୁଛି, ପିଲାଙ୍କ ସହିତ କେତେ ମିଶୁଛି କି କାନ୍ଦୁଛି କି କ'ଣ। ମୁଁ ରହିଛି ପ୍ରାୟ ପାଖାପାଖି ଘଣ୍ଟାଟେ ଖଣ୍ଡେ ରହିବି। ମୋ ପୁଅ ବିଚଳିତ ହେଇଯାଉଛି, କୋଉଟାରେ ଖେଳିବ। ଠିଆ ହୋ, ଠିଆ ହୋ, ଠିଆ ହୋ, ଧରିକି ଧରିକି ଠିଆ ହୋ। ଏଇଟା ଧରିକି ଠିଆ ହୋ, ଠିଆ ବାବା, ବାବା ଠିଆ ହୋ, ଠିଆ ହୁଅ, ଟିକେ ଠିଆ ହୁଅ ବାବା, ଠିଆ।
ଚୁପଚାପ ମାମା, ଏ କୁନି, ଚୁପଚାପ ହେଇଯାଇଛୁ, ଚୁପଚାପ ହେଇଯାଇଛୁ। କଣ ହେଇଛି କି? କଣ ହେଇଛି କି ମାମା ସବୁ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ପାଖାପାଖି ସମୟ 6ଟା ପରେ ହେଇଗଲାଣି। ଆଉ ଆପଣମାନେ ଜାଣିଛନ୍ତି, ଆଜିଠୁ ମୋର ଆରମ୍ଭ ହେଇଗଲା ମର୍ଣ୍ଣିଂ ଅଫିସ୍। ମର୍ଣ୍ଣିଂ ଅଫିସରେ ମୁଁ ସକାଳ 7ରୁ ଗଲି, 1ରେ ଆସିଲି ଆଉ 1ରେ ଘରେ ପହଞ୍ଚିଲି। ବାକି ତ ସମୟ ପୁରା ଏବେ ଘରେ ରହିବି। ଆଉ ଏବେ ଡେଲି ଡେଲି ଇଭିନିଂରେ ହିଁ ବ୍ଲଗ୍ ମୁଁ ଆରମ୍ଭ କରିବି। ଆଉ ଫ୍ରେଣ୍ଡସ୍, ଆଉ ଏମିତି ହେଉଛି ହାଲତ। କାଲିର ବ୍ଲଗ୍ ତ ଯାଇନି, ଏବେ ଟିକେ ଯିବ, ଟିକେ ଡେରି ହେଉଛି, ଏଡ଼ିଟିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ସବୁ କାମ ଦାମ ସାରି, ଯେହେତୁ ଘରେ ଅଛି, ବାସନ ମଜା, ଘର ଓଳା ଆଉ ସନ୍ଧ୍ୟା ଦେବା ସବୁ କିଛି ସାରି, ପୁଅ ଟ୍ୟୁସନ୍ ଯାଇଛି। ଜଜ ତାର ଏଠି ଟିକେ ଶୋଇଛି। ଜଜର ଟିକେ ପେଟ ଖରାପ, ସେଥିପାଇଁ ସେ ଟିକେ କୁନ୍ଥଉଛି। ଚାଲନ୍ତୁ ଯିବା ଟିକେ ଜଜକୁ ଏବେ ଖାଇବାକୁ ଦେବା। ବାବା ବି ବାହାରେ ବାଲକୋନିରେ ବସିଛନ୍ତି। ଆଉ ଜଜ ତାର ଟିକେ ପେଟ ଖରାପ ଯୋଗୁଁ ମୁଁ ତା ପାଇଁ ବତୁରେଇଛି, ଆମର ଶାଗୁ ଟିକେ ବତୁରେଇଛି ଆଉ ଫ୍ରୁଟ୍ସ, ଶାଗୁ, ଦହି ଏମିତି ତାକୁ ପକେଇକି ଟିକେ ଖାଇବାକୁ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନରେ, ତାକୁ ବନେଇକି କରିବାକୁ ଦେବା। ଆ ଆ ବନେଇଦେବା। ବାହାରର ଟିକେ ମାହୋଲ, କୋଇଲି କୁହୁ କୁହୁ କରୁଛି। ବାପା ତାଙ୍କର ଏଠି ବସିଛନ୍ତି, ଧୂପ ଦିଆ ସରିଛି। ସନ୍ଧ୍ୟାର ମାହୋଲ, ପାଖାପାଖି 6ଟା 15 ହେଇଗଲାଣି, କିନ୍ତୁ ଫର୍ଚା ଅଛି। ବର୍ଷା ଟିକେ ଟିକେ ପକଉଛି, ଦେଖିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଜଜକୁ ଟିକେ ବନେଇକି ଦେବା, ସେ ଖାଇବ।
ଏଇଟା କଣ?
ଫ୍ରେଣ୍ଡସ୍, ମୁଁ ଫଳ ସବୁ ଏବେ ଛଡ଼େଇ ନେଇଯାଉଛି ଆକୁ ବନେଇବା ପାଇଁ। ସାବିତ୍ରୀରେ ଏମିତି ସବୁ ଆମେ ଖାଉ, ଜାଗର ବି ଏମିତି ଖାଉ।